ଜୟ ଜଗନ୍ନାଥ, ଲାଲଟୁ ଲିପି ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ଯେହେତୁ କାଲି ଆମର ଗ୍ରହଣ ପଳେଇଛି, ତେଣୁକରି ଆଜି ସକାଳ 5ଟାରୁ ଉଠିକି ଘର ଫର ସବୁ ସଫାସଫି ଆମର ଚାଲିଛି ଆଉ ଅଲରେଡ଼ି ସବୁ ସରିଗଲାଣି। ଟାଇମ୍ ଆମର ହେଇଗଲାଣି 10ଟା ବାଜିବାକୁ 15 ମିନିଟ୍। ଆଉ ଆଜି ଆମ ଘରେ ଯେହେତୁ ସୋମବାର, ତ ଅରୁଆ ସମସ୍ତେ ଜାଣିଥିବେ। ଆଉ ଦେଖ, ଧୁଆ ହେଇଯାଇଛି ସବୁ। ଆଉ ଏଇଠି ଦେଖନ୍ତୁ ମା, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ମା ଆଜି ରୋଷେଇ ଘରେ କ'ଣ କରୁଛନ୍ତି। ସକାଳୁ ସକାଳୁ ଅରୁଆ ଭାତ ହେଇସାରିଲାଣି ଆମର। ଆଉ ଏପଟେ ଆମର ଡାଲମା, ଆଳୁ ଭର୍ତ୍ତା ହେବ। ମା, କ'ଣ କୁହ?
କାଲି ଗ୍ରହଣ ଲାଗିଥିଲା, ଭାତ ଫାତ ନାହିଁ, ଜଳଖିଆ କେତେ ଖାଇବ, ଦେଇ ଭାତ ଦିଟା ବସେଇଛି।
ଅରୁଆ ଭାତ ଆଉ ଆଳୁ ଚକଟା।
ଆଉ କିଛି କରିନି, ଦେଖିବା ଯଦି ପାମ୍ପଡ଼ ହବ ଟିକେ ଭାଜିଦେବି।
ଓହୋ। ଆଜି ଆମର ସକାଳ 10ଟା ସୁଦ୍ଧା ଆମର ଭାତ ଖାଇବା ହେଇଯିବ। ଆଉ ଚାଲନ୍ତୁ ସେପଟୁ ଚାଲନ୍ତୁ ଦେଖିବା ଏପଟେ ଲିପି କ'ଣ କରୁଛନ୍ତି। ଆମର ପୂଜା ଅବିକା ଆରମ୍ଭ ହେଇକି ଶେଷ ହେଇଗଲାଣି। ଆଉ ଆଜି ଯେହେତୁ କାଲି ଗ୍ରହଣ ଥିଲା, ତ ଠାକୁରଙ୍କର ସବୁ ଯାକ ଲୁଗା ଚେଞ୍ଜ ହେଲା ଆଉ ସବୁ ପରିଷ୍କାର ପରିଚ୍ଛନ୍ନ ସବୁ ହେଲା। ଆଉ କିଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ ଯିବା, ଆଜି ଗୋଟେ ଛାତ ଉପରେ କ'ଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ। ଚାଲନ୍ତୁ। ଆମର ଏଇଠୁ ଷ୍ଟାର୍ଟ ହେଇଛି ସବୁ କଚାକଚି, ଏମିତି ଲମ୍ବା ଲମ୍ବାରେ ଆମେ ଯିବା। ଦେଖନ୍ତୁ କେଉଁ ଭଳିଆ ଭାବେ ଆଜି ଆମ ଘରେ ସଫା ହେଇଛି। ଆଜି ଆମର କିଲେ ସର୍ଫ ଆଜି ଖର୍ଚ୍ଚ ହେଇଛି ଆଜ୍ଞା। ଏ ସବୁ ଯାକ ସଫା ହେଇଛି। ଇଏ ଆକ୍ଚୁଆଲି ସବୁ ରେଣ୍ଟରେ ଲୋକ ଯେତେ ଅଛନ୍ତି ତାଙ୍କର ସବୁ, କିନ୍ତୁ ଏତିକ ହେଉଛି ଆମର, ମାନେ ଛାତର ଅଧା ହେଲା ଆମର। ସମସ୍ତଙ୍କ ଭଳି ଆମର ବି ଆଜି ଦୁନିଆ କାମ ଆଜି। ଆଉ ଜାଣିଥିବେ ତ, ଗ୍ରହଣ ଲାଗିଲେ ବହୁତ ସାରା କାମ ବି ହୁଏ। ଆଉ କାମ ସମସ୍ତେ ଆମେ ବାଣ୍ଟି ଦେଇଛୁ, ଆଉ ସମସ୍ତେ ସମସ୍ତଙ୍କ ଭିତରେ କାମ ବାଣ୍ଟା ବାଣ୍ଟି କରିକି କାମ ବି ସରିଯାଇଛି। ଆଉ ଆମର ବ୍ରେକଫାଷ୍ଟ ତ ଆମର ଜାଣିଥିବେ, ଆଜି ଅରୁଆ ଭାତ, ଡାଲମା ଆଉ ଆଳୁ ଚକଟା, ପାମ୍ପଡ଼ ଆଇଆ। ଆଉ ରହିଲି, ଯଦି ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆମେ ଦେଖା ହେବା।